ଆଜ୍ଞା ନମସ୍କାର, ମୋ ନାଁ ସମ୍ବିତ ବାରିକ, ମୁଁ ସ୍କୁଲ ଡାଏରୀ ଫିଲ୍ମର ଡାଇରେକ୍ଟର। ମୁଁ ଏଇଟା ମୋର ଡେବ୍ୟୁ ଫିଲ୍ମ। ଆଉ ଏଇଟା ଗୋଟେ ଆମେ ସ୍କୁଲ ପିଲାଙ୍କୁ ନେଇକରି ସ୍କୁଲ ପିଲାଙ୍କ ଉପରେ ଗୋଟେ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଆମେ ଦେଖାଉଛୁ ଆଜିକା ଡେଟ୍ରେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ପିଲାମାନେ, ସେମାନେ ପାଠ ଉପରେ ଫୋକସ୍ ନ କରିକି ବାକି ଯେଉଁ ଜିନିଷରେ ଫୋକସ୍ କରୁଛନ୍ତି, ତାଦ୍ୱାରା ସେମାନେ କ'ଣ ପ୍ରୋବ୍ଲେମ୍ ସବୁ ଫେସ୍ କରୁଛନ୍ତି ଆଉ ତାଦ୍ୱାରା ତାଙ୍କ ଗାର୍ଡ଼ିଆନ୍ ମାନେ କେତେ ସଫର କରୁଛନ୍ତି, ସେଇ ଜିନିଷକୁ ଆମେ ଏଥିରେ ଫୋକସ୍ କରିବା ପାଇଁ ଚେଷ୍ଟା କରୁଛୁ।
ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି ଏବଂ କେତୋଟି ଗୀତ ରହିଛି?
ଆଜ୍ଞା ଦେଖନ୍ତୁ, ଷ୍ଟାରକାଷ୍ଟ ଆମର ମେନଲି ସ୍କୁଲ ଡାଏରୀ ଯେହେତୁ ଆମର ମ୍ୟାକ୍ସିମମ୍ ସିନ୍ ଅଛି ସ୍କୁଲରେ, ତେଣୁ ଆମେ ସ୍କୁଲ ପିଲା ହିସାବରେ କିଛି ନ୍ୟୁ କମର୍କୁ ନେଇଛୁ, ଯେମିତିକି ଆମର ପ୍ରେମ ଅଛି, ଅକ୍ଷିତା ଅଛି, ଦିବ୍ୟା ଅଛି। ତା ସହିତ ଷ୍ଟାରକାଷ୍ଟ ହିସାବରେ ଟିଲୁ ଭାଇ ଅଛନ୍ତି, ରବି ମିଶ୍ର ଅଛନ୍ତି, ସସ୍ମିତା ଆପା ଅଛନ୍ତି, ଆଉ ପ୍ରଶାନ୍ତ ପାଢ଼ୀ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି। ଅରୁଣ ଚାରିଟା ଗୀତ ଅଛି, ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ଲେଖିଛନ୍ତି, ଭଲ ମ୍ୟୁଜିକ୍ ବି ହେଇଛି।
କେତୋଟି ଗୀତ ରହିଛି?
ମୁଁ ଭାବୁଛି ଶୁଣିଲେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଡକ୍ଟର ରଜନୀ ରଞ୍ଜନ ସାର୍ ଆମର ସ୍କ୍ରିପ୍ଟ ଲେଖିଛନ୍ତି।
କେବେ ଫିଲ୍ମ ହଲକୁ ଆସିବ?
ଆମେ ତ ଚେଷ୍ଟା କରୁଛୁ ଜାନୁଆରୀ ଏଣ୍ଡ କିମ୍ବା ଫେବୃଆରୀ ଭିତରେ ଫ୍ଲୋରକୁ ଆସିବା ପାଇଁ।
ଜୟ ଜଗନ୍ନାଥ। ଦିବ୍ୟଜ୍ୟୋତି ସାହୁ। ସ୍କୁଲ ଡାଏରୀ ହେଉଛି ଗୋଟେ ଏମିତି ଷ୍ଟୋରି ଯେଉଁଟା ଆପଣଙ୍କୁ ଆପଣଙ୍କ ସ୍କୁଲ ଡେ ସତରେ ମନେ ପକାଇ ଦେବ। ତ ଆମମାନଙ୍କ ଲାଇଫ୍ରେ ଆମେମାନେ ଯଦି ସବୁଠୁ ଅଧିକ ଟାଇମ୍ କେଉଁଠି ସ୍ପେଣ୍ଡ କରିଥାଉ, ସେଇଟା ହେଉଛି ଆମ ସ୍କୁଲ କ୍ୟାରିୟରରେ। ଛୁଆବେଳୁ 4-5 ବର୍ଷରୁ ଆରମ୍ଭ କରିକି 15-16 ଏଜ୍ ପର୍ଯ୍ୟନ୍ତ ଆମେମାନେ ସବୁଠୁ ଅଧିକ ସ୍କୁଲରେ ହିଁ ଆମର ଲାଇଫ୍ଟା ବିତେଇଥାଉ। ସ୍କୁଲରେ ଫ୍ରେଣ୍ଡ, ସ୍କୁଲରେ ଟିଚର୍ସମାନଙ୍କ ସହିତ, ସ୍କୁଲରେ ହିଁ ଆମ ଲାଇଫ୍ ଗଢ଼ା ହୋଇଥାଏ। ଗୋଟେ ପିଲା ଯାହା ବି ଇନ୍ ଫ୍ୟୁଚର୍ ତା'ର ହୁଏ ନା, ସେଥିରେ ସବୁଠୁ ଅଧିକ ହାତ ଥାଏ ତା ସ୍କୁଲ ଟିଚର୍ସମାନଙ୍କର, କାହିଁକିନା ସେ ସ୍କୁଲରେ ହିଁ ଛୁଆବେଳୁ ଗଢ଼ା ହେଇଥାଏ। ଆଉ ସ୍କୁଲରେ ସେ ତାକୁ ଯେମିତି ଗଢ଼ିଥାନ୍ତି ଆଉ ସେ ତା ନିଜ ଉପରେ ଅଲସୋ ଯେତିକି ଫୋକସ୍ କରିଥାଏ, ତା ଅନୁସାରେ ସେ ତା ଫ୍ୟୁଚରରେ ତା ଆଗକୁ ବଢ଼େ।
କିନ୍ତୁ ବାପାଟି ଭିନ୍ନ ଭିନ୍ନ ବାପା ହେଉଛି, ତେଣୁ ଏଥିରେ ବାପାର ଗୋଟେ ମୁଖ୍ୟ ଭୂମିକା ଅଛି ଅବଶ୍ୟ।
ଆପଣଙ୍କ ସ୍କୁଲ ଲାଇଫର କିଛି ସ୍ମୃତି ରହିଛି ସେଇଭଳି?
ହଁ, ସ୍କୁଲରେ ଆଉ କେତେ ଆଠ ଭଳିଆ ଚିରି ଯାଇଛି ସାର୍ଟ, କେତେ ଥର କଳ୍ପନା ଟକିଜ ସିନେମା ଗଲାବେଳକୁ ତାର ବାଡ଼ ଗଳିକିରି, ତେଣୁ ସେ ନିଶା ଥିଲା ସେତେବେଳୁ। ତେଣୁ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିକିରି ଏଇଥିରେ ଅଛୁ, ଆଉ ଯେତେ ଯାହା ଆସିଲେ ବି ଏଇଥିରେ କରୁଛୁ। ଦେଖିବା ଲୋକମାନଙ୍କ ମନୋରଞ୍ଜନ ପାଇଁ ସେଇଟା ଗୋଟେ ଚାଲିଛି।
ଆପଣଙ୍କ ସମୟର ସ୍କୁଲ ଲାଇଫ, ଏବେକାର ସ୍କୁଲ ଲାଇଫ ଭିତରେ ଫରକ?
ପୁରା ଅଲଗା, ମାନେ ଆମେ ବୁଝିପାରୁନା ଆଜିକାଲିକା ପିଲାଙ୍କର କିଭଳି। ସେ ସାର୍ଙ୍କୁ ଆମେ ଦେଖିଲେ ବହୁତ ଦୂରରୁ, ସେଇଟା ଗୋଟେ ଭକ୍ତି ଥିଲା ଏବଂ ଅଲଗା ପ୍ରକାର ମାନେ ଗୋଟେ ଥିଲା ରେସପେକ୍ଟ। ଆଉ ଏବେକା ପିଲା ରେସପେକ୍ଟ, କିନ୍ତୁ ଗୋଟେ ଚାକିରି ମନୋବୃତ୍ତିର ଯେଉଁ ଶିକ୍ଷା ଥାଏ, ଆଉ ଗୋଟେ ଶିକ୍ଷା ପାଇବାର ଯେଉଁ ଟିଚରମାନଙ୍କର ଥିଲା ଯେ ନାଇଁ ତମେ ଶିକ୍ଷା ପାଅ, ଭଲ ମଣିଷ ହୁଅ, ଏଇ ଭିତରେ କେଉଁଠି ଟିକେ ଫାଙ୍କ ରହୁଛି। ଏବେ ବି ଆସ୍ତେ ଆସ୍ତେ ଯୁଗ ବଦଳୁଛି, ସବୁ ବଦଳିବ। ସେମାନଙ୍କୁ ଆମମାନଙ୍କର କର୍ତ୍ତବ୍ୟ ଠିକ୍ ବାଟରେ ନେବା।
ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ଅକ୍ଷତା। ମୁଁ ଏଥିରେ ଅକ୍ଷତା, ମୁଁ ଏଥିରେ ଲିଡ୍ ରୋଲ୍ର କରୁଛି।
କଣ ଅର୍ଚିତା?
ଆଉ ଏଇ ଗଣେଶ ପ୍ରଡକ୍ସନରେ ଲଗ୍ନା ମ୍ୟାମ୍ ଆଉ ସମ୍ବିତ ସାର୍କୁ ମୁଁ ଧନ୍ୟବାଦ ଦେବି କି ଏତେ ସୁନ୍ଦର ଫିଲ୍ମରେ ମୋତେ ଚାନ୍ସ ଦେଇଛନ୍ତି କାମ କରିବାକୁ।
କ'ଣ କହିବି, ଗୋଟେ ନୂଆ ସିନେମା ମୁହୂର୍ତ୍ତ ବେଳେ ଯେମିତି ଖୁସି ଲାଗେ ସେମିତି ଖୁସି ଲାଗୁଛି। ଆଉ ନିର୍ଦ୍ଦେଶକ ହେଉଛନ୍ତି ବାପି ବିକ୍ରମ ସମ୍ବିତ ବାରିକ, ଆଉ ରଜନୀ ରଞ୍ଜନ ରଜନୀ ସାର୍ ଲେଖିଛନ୍ତି, ସ୍କ୍ରିନ୍ ପ୍ଲେ ସବୁ କରିଛନ୍ତି। ପ୍ରଶାନ୍ତ ପାଢ଼ୀ ଡିରେକ୍ଟର, ବହୁତ ସିନିୟର ମ୍ୟୁଜିକ୍ ଡିରେକ୍ଟର। ଆଉ କାହାଣୀ ବି ଟିକେ ଅଲଗା ପ୍ରକାର ଲାଗୁଛି। ଆଉ ସ୍କୁଲ କଲେଜର କାହାଣୀ, ସ୍କୁଲ କାହାଣୀ। ଆଉ ଆଜିକାଲି ପିଲା ଯେମିତି ମୋବାଇଲର ପ୍ରଭାବରେ, ଦୁଷ୍ଟ ପ୍ରଭାବରେ କେମିତି ନଷ୍ଟ ହେଉଛନ୍ତି, ବେସିକାଲି ସେଇଠୁ ଆରମ୍ଭ ହେଇଛି କାହାଣୀ। ଆଉ ମୁଁ ଗୋଟେ ଶିକ୍ଷକ ରୋଲ୍ ପ୍ଲେ କରୁଛି। ସିନେମାଟି ଓରିଜିନାଲ୍ କାହାଣୀ। ଆଜିକାଲି ତ କପି ଫପି ପ୍ରାୟ ଉଠିଗଲାଣି, ବର୍ତ୍ତମାନ ସମସ୍ତଙ୍କର ଧାରା ଆରମ୍ଭ ହୋଇଯାଇଛି କିନ୍ତୁ ଆମ ପାଖାପାଖି କାହାଣୀ କରିବା ପାଇଁ। ତେଣୁ ଏଇ ସିନେମା ଉପରେ ମୋର ଆଶା ଅଛି ଭଲ ସିନେମାଟି ହେବ।
ଆପଣଙ୍କର ଟ୍ରେଣ୍ଡ ଗୋଟେ ହେଇଗଲାଣି ବାବା, ଆଉ ସେଇ ଟାଇପର ଭିଲେନ ବାବା, ସେଇ ଟାଇପର ବହୁତ ଆପ୍ରିସିଏଟ୍ ମିଳୁଛି। ତ ଏମିତି ଆଗକୁ ଆଉ କିଛି ସିନେମା ଆସୁଛି?
ଭିଲିଆନ ତ ମୁଁ କରିଛି, ପଜିଟିଭ କରେ, ସବୁ ମିଶି ମାସିକି ମୁଁ କରୁଛି, କେଉଁଠି କମେଡ଼ି କରୁଛି।
ସବୁଠୁ ବେଶୀ ସାଟିସ୍ଫାକ୍ସନ କୋଉଥିରେ ପାଉଛନ୍ତି?
ସବୁ ଚରିତ୍ର ଲାଗେ, ଯେଉଁ ଚରିତ୍ର ମୋତେ ମିଳେ ସେ ଚରିତ୍ରକୁ 100% ଦେବା ପାଇଁ ମୁଁ ଚେଷ୍ଟା କରେ। ତାପରେ ପବ୍ଲିକ ଦର୍ଶକ ହେଉଛନ୍ତି ଭଗବାନ, ସେ କେତେ ଆକ୍ସେପ୍ଟ କରୁଛନ୍ତି ସେମାନେ ମାର୍କ ଦେବେ, ଆମେ ଚେଷ୍ଟା କରିବୁ ମାତ୍ର।
ସ୍କୁଲ ଡାଏରୀ ଗୋଟେ ଏମିତିଆ ଫିଲ୍ମ ଯେଉଁଟା ଆମ ପ୍ରତ୍ୟେକ ମଣିଷର ଡାଏରୀରେ ରହିଛି। ଆମମାନଙ୍କର ବି ସ୍କୁଲ ଡାଏରୀ ରହିଛି। ସେଇ ଯେଉଁ ପୁରୁଣା ସ୍ମୃତି, ସ୍କୁଲ ସମୟର କଥା ସବୁ, ସେଗୁଡ଼ିକୁ ସାଇତି ରଖି ନୂଆ ନିର୍ଦ୍ଦେଶକ ଭାବରେ ଯେ ବହୁ ଅଭିଜ୍ଞତା ତାଙ୍କର ରହିଛି, ଦୀର୍ଘ 30-40 ବର୍ଷର ଅଭିଜ୍ଞତା ତାଙ୍କର ରହିଛି, ଡିରେକ୍ଟର ସମ୍ବିତ ଭାଇ, ସେ ଏକ ସମ୍ପୂର୍ଣ୍ଣ ଫିଲ୍ମରେ ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି ଏବଂ ସେଥିରେ ମୋତେ ସଙ୍ଗୀତ ଦେବାର ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ I am really thankful. ଆଉ ମୋତେ ସୁଟ୍ କରିଗଲା, କାହିଁକି ନା ଏମିତିଆ ଷ୍ଟୋରି ଯେତେବେଳେ ଆସିଯାଏ, ଟିନେଜର ଲଭ୍ ଷ୍ଟୋରି ସହିତ ଫ୍ୟାମିଲି ଡ୍ରାମା, ବଢ଼ିଆ ବଢ଼ିଆ ଗୀତ କରିବା ପାଇଁ ମୋତେ ସୁଯୋଗ ମିଳିଛି। ତେଣୁ ମୁଁ ଆଶା ବି ବାନ୍ଧିବି ଯେ ବହୁତ ବଢ଼ିଆ ଗୀତ ଗୁଡ଼ିକ ହେଇଛି ଯାହା ଦର୍ଶକଙ୍କ ମନ ଛୁଇଁବ। ଏଥିରେ ଚାରିଟି ଗୀତ ଅଛି। ଆଗଧାଡ଼ିର ଲେଖକମାନେ ଅରୁଣ ମନ୍ତ୍ରୀ, ଡକ୍ଟର ନିର୍ମଳ ନାୟକ ଏବଂ ଅନ୍ୟାନ୍ୟ ଗୀତିକାରମାନେ ଲେଖିଛନ୍ତି ଏବଂ ଆଗଧାଡ଼ିର ଗାୟକମାନେ ବି ଗାଇଛନ୍ତି। ଆଉ ସବୁଠୁ ବଡ଼ କଥା, ଏଥିରେ ଗୋଟିଏ ଗୀତ ପ୍ରଥମ ଥର ପାଇଁ ସ୍ୱସ୍ତିକ ପାଢ଼ୀ କମ୍ପୋଜ କରିଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ରୋମାଣ୍ଟିକ୍ ଗୀତ ଗୋଟିଏ ବହୁତ ବଢ଼ିଆ ହେଇଛି। ତେଣୁ ଆପଣମାନଙ୍କୁ ଆଶା କରିବି, ଅଡ଼ିଓ ରିଲିଜ୍ ଅଳ୍ପ ଦିନ ଭିତରେ ହେବ, ଆପଣମାନେ ସେଦିନ ଗୀତ ସବୁ ଶୁଣିବେ। Thank you.
ଆମକୁ ତ ଆଶା ଅଛି, ଆପଣମାନଙ୍କ ସହଯୋଗ ବି ଦରକାର। ଆମକୁ ଆଶା ଅଛି ନିଶ୍ଚିତ ଲୋକଙ୍କୁ ଏଇଟା ପସନ୍ଦ ଆସିବ ବୋଲି।
ସ୍କୁଲ ଡାଏରୀ ଏମିତି କାହିଁ ଗୋଟେ କନସେପ୍ଟ ନେଲେ?
ଆମକୁ ଇଚ୍ଛା ହେଲା ସ୍କୁଲର ବିଷୟରେ ସବୁ ତ ନୂଆ ଷ୍ଟୋରି କିଛି କରିବାକୁ ଚାହିଁଲୁ, ଯେ ସ୍କୁଲ ବିଷୟରେ କିଛି ଜଣେଇବାକୁ ଚାହିଁଲୁ ପିଲାମାନଙ୍କ ବିଷୟରେ, ସ୍କୁଲ ବେଳର ସ୍ମୃତି। ସ୍କୁଲ ଲାଇଫଟା ତ ପୁରା ଡିଫରେଣ୍ଟ ଲାଇଫ୍। ଯେତେ ଆପଣ ଉପରକୁ ଯିବେ, ମାନେ ଆପଣଙ୍କ ଫ୍ରେଣ୍ଡସ୍ ହଉ ବା ଆପଣଙ୍କ କ୍ୟାରିଂ ଲୋକଙ୍କର ହଉ, ସ୍କୁଲ ଲାଇଫଟା ଅଲଗା। କୌଣସି ପିଲା ବି ତା ସ୍କୁଲ ଲାଇଫଟା ଭୁଲି ପାରିବନି। ସେଇଟା ହେଲା ସବୁଠୁ ବେଷ୍ଟ ମୋମେଣ୍ଟ। ଆପଣଙ୍କ ସ୍କୁଲ ଲାଇଫର ଫ୍ରେଣ୍ଡ ହୁଅନ୍ତୁ ବା ଆଜିକା ଡେଟ୍ର ଫ୍ରେଣ୍ଡ ହୁଅନ୍ତୁ, କିନ୍ତୁ ସ୍କୁଲ ଲାଇଫର ଫ୍ରେଣ୍ଡ ଗୁଡ଼ା ଆପଣଙ୍କ ପାଇଁ ପୁରା ନିଜର ନିଜର ଲାଗିବେ।
ହଁ, ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ପ୍ରେମ। ଯେମିତି ଫିଲ୍ମ ନାଁ ସ୍କୁଲ ଡାଏରୀ, ଏ ସିନେମାରେ ମୋତେ ବାପି ଭାଇ ଦେଇଛନ୍ତି, ଆମ ଡିରେକ୍ଟର ଯିଏ ସମ୍ବିତ ବାରିକ। ସେ ମୋ ସହିତ ୟା ପୂର୍ବରୁ ଚୁଇଙ୍ଗମ୍ ବୋଲି ଗୋଟେ ସିନେମାରେ କାମ କରୁଥିଲେ। ତ ତାଙ୍କ ମାନେ ସେ ମୋତେ ସେତିକି ଭାବିଲେ ଯେ ସିନେମାରେ ସେ ମୋତେ କାଷ୍ଟ କରିଛନ୍ତି। ହଁ, ମୁଁ ବି ୟା ପୂର୍ବରୁ ଗୋଟେ ହଁ, ୟା ପୂର୍ବରୁ ବି ମୁଁ ଗୋଟେ ସିନେମା କରିଥିଲି ଚୁଇଙ୍ଗମ୍ ବୋଲିକି।
କେମିତି ଲାଗିବ ସ୍କୁଲରେ ପାଠ ପଢ଼ିଲା?
ସେଇଟା ବି ସେଇ ସ୍କୁଲ ରିଲେଟେଡ଼୍ ସିନେମା, ଏଇଟା ବି ସେଇ ସ୍କୁଲ ରିଲେଟେଡ଼୍ ସିନେମା। ତ ସେଥିପାଇଁ ମେ ବି ବାପି ଭାଇ ଚୁଜ୍ କରିଛନ୍ତି ଆମକୁ।
ସ୍କୁଲ ଲାଇଫରେ ପିଲାମାନେ ଅନେକ ସାରା ଭୁଲ କରନ୍ତି, ଠିକ୍ କରନ୍ତି, ସେ ସବୁ ଜିନିଷ ସୁଧାରିବା ପାଇଁ ସିନେମା।
ହଁ, ଏ ସିନେମାର ସୋସିଆଲ ମେସେଜ୍ ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ତ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ଅଛି ସିନେମା।
ଆଚ୍ଛା, କେବେକୁ ପ୍ଲାନିଂ ଅଛି ରିଲିଜ୍ର?
ପ୍ଲାନିଂ ମେ ବି ଜାନୁଆରୀ।
ଠିକ୍ ଅଛି। ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ କ'ଣ ଉପଦେଶ ଦେବା ପାଇଁ ଚାହିଁବେ?
ହଁ, ସେଇଟା ସେ ସିନେମା ଦେଖିଲେ ଜାଣିପାରିବେ। ଗୋଟେ ବହୁତ ବଢ଼ିଆ ସୋସିଆଲ ମେସେଜ୍ ଅଛି, ଯେଉଁଟାକି ସେ ସିନେମା ଦେଖିଲେ ହିଁ ବୁଝିବେ।